Welcome to my YouTube channel Jitu Vlog. ଆମେ ଏବେ ଆସି ପହଞ୍ଚିଲୁ ହଳଦୀପଦା ପିକିଲ ହୋଟେଲ। ପିକିଲ ହୋଟେଲ ପ୍ରସିଦ୍ଧ ବିରିୟାନୀ। ଆକ୍ଚୁଆଲି ଯିଏ ବି ଥରେ ଖାଇବ ବିରିୟାନୀ, ବିରିୟାନୀ ପୁରା ମଜାଦାର ବିରିୟାନୀ। ଦେଖାଯାଉ, ଏବେ ଆମେ ଏଣ୍ଟ୍ରି କରିବା ହୋଟେଲ ଭିତରକୁ, ବିରିୟାନୀ କେମିତି ଟେଷ୍ଟ ଅଛି। କରିବୁ ଏଣ୍ଟ୍ରି ଫ୍ୟାମିଲି ରୁମ୍ ଭିତରକୁ। ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବୁ। ବାସ୍।
ଆମେ ଏଣ୍ଟ୍ରି କଲେ।
ଏବେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି ସାରିଲା ପରେ ଆମେ ବର୍ତ୍ତମାନ ବସିବୁ ବିରିୟାନୀ ପାଇଁ। ବିରିୟାନୀ ମଜାଦାର ଟେଷ୍ଟ ଅଛି। ଦେଖାଯାଉ, ବିରିୟାନୀ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ବିରିୟାନୀ ଆସିଲା ପରେ ବିରିୟାନୀ କେଉଁ ପ୍ରକାର ମଜା ଆମେ ଖାଇବୁ, ବାସ୍ ଏନ୍ଜୟ କରିବୁ।
ଏବେ ଆମେ ଥଣ୍ଡା ଆସିଛି, ଥଣ୍ଡା, ଏବେ ଥଣ୍ଡା ପିଇବା।
ଥଣ୍ଡା ପିଇବା ପରେ ଆମେ ତାର ବିରିୟାନୀ ଅର୍ଡ଼ର କରିବୁ, ବିରିୟାନୀ ଖାଇବୁ। ଦେଖାଯାଉ ସାଙ୍ଗମାନଙ୍କ ସହିତ କି ବିରିୟାନୀ ଆପଣ ବିରିୟାନୀ ସହିତ, ବିରିୟାନୀ ଖାଇସାରିଲା ପରେ ଯଦି ଆଉ ଆପଣଙ୍କର କ'ଣ ଡ୍ରିମ୍ ଥିବ, ତେବେ ଆସିବ, କିଛି ଅସୁବିଧା ନାହିଁ।
ବିରିୟାନୀ ସହିତ ଆଉ କିଛି ହେବ ନା ଖାଲି ବିରିୟାନୀ ଥଣ୍ଡା? ଡ୍ରିମ୍ ପୂରଣ ହେବ ତ?
ନିଶ୍ଚିତ।
ମିଠା ଦହିଟେ ଗୋଟେ ଆଉ ରାବିଡ଼ି, ଆଉ କିଛି
ଠିକ୍ ଅଛି, ଠିକ୍ ଅଛି, ରାବିଡ଼ି ଆସିବ।
ଆପଣ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ।
ଆଜ୍ଞା।
ଆପଣଙ୍କର ମତ କ'ଣ ମାନେ?
ମତେ ବି ଏମିତି ଗୋଟେ ଟାଇମ୍ ବହୁତ ୱେଷ୍ଟ ହୋଇଥାଏ, ଯେହେତୁ ମାନେ ଜବ୍ କରିଛି, ମାନେ ଟାଇମ୍ ବହୁତ ୱେଷ୍ଟ ଅଛି। ସେ ଟାଇମ୍ ଭିତରେ ଟିକେ ଟାଇମ୍ ମଜା କରିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ।
ଗ୍ଲାସ୍ ନେଇକି ଆସିଲେ, ଗ୍ଲାସ୍ରେ ଏବେ ଥଣ୍ଡା କଢ଼ାଯିବ। ଭାଇ ଆମର ପିକିଲିର ମ୍ୟାନେଜର।
ଆମ ହୋଟେଲ ଭଲ ବେପାର ହୁଏ।
ବେପାର।
ଦାମୀ ହୋଟେଲ, ପିକିଲ ହୋଟେଲ, ଇଏ ଦାମୀ ହୋଟେଲ, ବିରିୟାନୀ ପାଇଁ ଏଇଟା ଫେମସ୍। ଏଇ ହୋଟେଲକୁ ଯିଏ ବି ଆସିବ, ଥରେ ବିରିୟାନୀ ଖାଇବେ, ମନେ ରଖିକି ଯିବେ। ହଳଦୀପଦା ରୂପସା ଥାନାଠୁ 1 କିଲୋମିଟର ଆଗରେ ପିକିଲ ହୋଟେଲ। ଏଇ ହୋଟେଲ ବହୁତ ସୁନ୍ଦର ବିରିୟାନୀ। ଯିଏ ଆପଣ ଥରେ ଖାଇବେ, ମନ ବୁଝିଯିବ ଆପଣଙ୍କର। ହଉଛି ନା ନାହିଁ?
ଏଇଠି ବଢ଼ିଆ କହୁଛି, ସେଠି ଶୋଇ ପଡ଼ୁଥିଲୁ ଦରକାର ଥିଲା।
ଆମେ ମୁଁ ଥଣ୍ଡା ପିଇବା ପାଇଁ ପ୍ରସ୍ତୁତ ହେଲା। ଥଣ୍ଡା ଆମେ ବର୍ତ୍ତମାନ ଢାଳିବୁ। ଆଉ ସାଙ୍ଗମାନଙ୍କ ସହିତ କିଛି ମୁହୂର୍ତ୍ତ ଆମେ ଏନ୍ଜୟ କରିବା ପାଇଁ ଚାହିଁବୁ, ଯେହେତୁ ଆମେ ତ 24 ଆୱାର ଡ୍ୟୁଟି ଚାଲିଛି ଆମର। ପୋଲିସ ଚାକିରିରେ ଡ୍ୟୁଟି ମାନେ ତ ବହୁତ କଷ୍ଟ, ଆପଣମାନେ ସାଧାରଣ ଜାଣିଥିବେ। ଯାହା ହଉ, ବ୍ୟସ୍ତବହୁଳ ଜୀବନ ଭିତରେ ଯାହା ବି ଟିକେ ଫାଙ୍କା ମିଳୁଛି, ଆସିକି ସାଙ୍ଗମାନଙ୍କ ସହିତ ଟିକେ ଏନ୍ଜୟ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ତମର କ'ଣ ଦରକାର? କିନ୍ତୁ ତମର କ'ଣ ଦରକାର? ଆମେ
ଆରେ ରହୁନ ନା।
ଏବେ ବିରିୟାନୀ ଆସିକି ଆମ ପାଖରେ ପହଞ୍ଚିଗଲା। ୱାଓ, କି ଟେଷ୍ଟି! ଦେଖାଯାଉ ଆହୁରି ଖାଇବା। ଯେହେତୁ ବିରିୟାନୀ ଦେଖିକି ଲାଗୁଛି ଏତେ ସୁନ୍ଦର ହେଇଯିବ, ଖାଇସାରିଲା ପରେ ସେଇଭଳିଆ ଟେଷ୍ଟ ଅଛି ବିରିୟାନୀରେ। ମୁନା, ଆପଣ କେବେ ଆସିଥିଲେ? ଆଗରୁ କେବେ ଆସିଥିଲେ ବିରିୟାନୀ ଖାଇବା ପାଇଁ? ବହୁତ ବହୁତ ଟେଷ୍ଟ। ହଁ ସାର୍।
ଭାଇ ଏବେ ପିଆଜ ନେଇକି ଆଇଲେ।
ଆଉ କିଛି ଖାଇବେ?
ପୁରା ସରିଯାଉ, ଏଇଟା ସରିଯାଉ।
ଏବେ ଆମେ ଅଛୁ ପିକେଲ ହୋଟେଲ ଭିତରେ। ତା ଆମ ପାଖକୁ ବର୍ତ୍ତମାନ ବିରିୟାନୀ ଆସିସାରିଛି, ପାଖରେ ବି କୋଲ୍ଡ ଡ୍ରିଙ୍କସ୍ ବି ରହିଛି। ଏବେ ପାଖାପାଖି ଆମର ଆମେ ଚାରିଜଣ ସାଙ୍ଗ ଅଛୁ, ଯିଏକି ଆମର ମୁନ୍ନା ବି ଅଛି, ଜିତୁ ଅଛି, ମୋଟୁ ଅଛି, ମୁଁ ବି ଅଛି। ବିରିୟାନୀ ବି ଆସିକି ରେଡ଼ି ହେଇଛି, କୋଲ୍ଡ ଡ୍ରିଙ୍କସ୍ ବି ରହିଛି। ବର୍ତ୍ତମାନ ଆମେ ପିଇବୁ। ଯିଏ ଯାହା କୋଲ୍ଡ ଡ୍ରିଙ୍କସ୍ ନିଅନ୍ତୁ।
ସବୁ ପିଇବନି, ଟିକେ ଟିକେ ପିଇବ।
ଅଳ୍ପ ଅଳ୍ପ ଟିକେ, ବ୍ୟସ୍ତ ହେବାର ନାହିଁ।
ଥମ୍ସଅପ୍ ପିଇଲୁ, ତୁ ଯେମିତି ଚେସ୍ କରୁଛୁ, ବଡ଼ ମଦ ଗୋଟେ ପିଇଦେଲୁ ଆଉ।
ନାଇଁ, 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 ପୁଣି ରଖ।
ସେମିତି ସେମିତି କରି। ହଁ।
ଏବେ ଆମେ ବିରିୟାନୀ ଖାଇବା ପାଇଁ ଷ୍ଟାର୍ଟ କରିବା।
ବଢ଼ିଆ ବାସ୍ନା ଆସୁଛି। ସେଇଥିପାଇଁ ବୋଧେ ପିକେଲକୁ ଫେମସ୍ କୁହନ୍ତି ବିରିୟାନୀ ପାଇଁ। ଆଉ ବାহ, ଚିକେନ୍ ପିସ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଦେଖାଯାଉ ଟେଷ୍ଟ କେମିତି। ବାସ୍ନା ତ ବହୁତ ମହକୁଛି। ବାସ୍, ସେତିକି ଥାଉ।
ଏବେ ମଧୁ ଢାଳିବେ।
ଖାଇସାରିଲା ପରେ ପୁଣି ଖାଇବା।
ମଧୁ ଢାଳନ୍ତି ଏବେ। ମଧୁ ତାଙ୍କ ବିରିୟାନୀ ଏବେ ସର୍ଭ କରିବେ ଢାଳିକି।
ସାଙ୍ଗରେ ବର୍ତ୍ତମାନ କଞ୍ଚା ପିଆଜ, ତାପରେ ତ
ଏବେ ଆମର ଭାଇ, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ବ୍ଲଗ୍, ସିଏ ଏବେ ତାଙ୍କ ବିରିୟାନୀ ସର୍ଭ କରିବେ ଥାଳି।
ଦେଖାଯାଉ, ମୁଁ ବିରିୟାନୀ କାଢ଼ିଲି।
ଯେତିକି ଖାଇବେ ସେତିକି କାଢ଼ନ୍ତୁ।
ଆଜ୍ଞା।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା, ଆମେ ବିରିୟାନୀ ଷ୍ଟାର୍ଟ କରିବା ଖାଇବା।
ଭିଡ଼ିଓ ଚାଲିଛି।
ଖାଇବ ନବ? ଲେଗ୍ ପିସ୍ଟା ଏବେ ମୁଁ କାଢ଼େ, କାରଣ ଲେଗ୍ ପିସ୍ ହିଁ ମୋର ଜୀବନ।
ଆଉ ବିରିୟାନୀ ତାହେଲେ ଦେଇଦେ ଆମକୁ।
ତା ଛଡ଼ା ଆଉ କିଛି ଅନ୍ୟ ଗତି ନାହିଁ। ବିରିୟାନୀ ଯଦି କିଏ ଖାଇବ, ଏକ୍ସଟ୍ରା ପଡ଼ିଲା, ମାନେ ଚନ୍ଦ୍ରୁ ଭାଇ ଖାଇବେ, ନହେଲେ
ସତରେ ବହୁତ ଟେଷ୍ଟ ଲାଗୁଛି। ୱାଓ।
ଆପଣ
ଆପଣମାନେ ଖାଇବା ପାଇଁ ଯଦି ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ହଳଦୀପଦା ରୂପସା ଥାନା ପାଖରେ ପିକିଲ ହୋଟେଲ। ପିକିଲ ହୋଟେଲରେ ବହୁତ ଆନନ୍ଦଦାୟକ ବିରିୟାନୀ ମିଳେ।
ସ୍ପନ୍ସର ଭାଇ କିଏ ଅଛି ସ୍ପନ୍ସର?
ସ୍ପନ୍ସର ଭାଇ ମୁଁ ଜାଣିନି କିଏ ଅଛି।
ଠିକ୍ ଅଛି, ସ୍ପନ୍ସର ଭାଇ କମଳା କକୁଡ଼ା ଦୋକାନ।
ଓକେ।
ଏବେ ଆମେ ବିରିୟାନୀ ଖାଇବା ଷ୍ଟାର୍ଟ କଲେ। ଏବେ ଭାଇ କ'ଣ କହିବେ, ବିରିୟାନୀ ଖାଉଛନ୍ତି, କ'ଣ କହିବେ ତାଙ୍କ ଭିତରେ ଶୁଣନ୍ତୁ। କୁହନ୍ତୁ ଭାଇ, ଜିତୁ ବ୍ଲଗ୍ସ।
କି ଆନନ୍ଦ, ୱାଓ, କି ସୁନ୍ଦର ଲାଗୁଛି ବିରିୟାନୀ। ମୁଁ ଭାବୁଥିଲି କେବେ ଏମିତି ଖାଇବି ବିରିୟାନୀ। ମୁଁ ପ୍ରାୟ ଜନେ ତାରେ ଖାଇଛି, ବାଲେଶ୍ୱର ନନା ହୋଟେଲ ଖାଇଛି। ନନା ହୋଟେଲରୁ 100 ଗୁଣା ଭଲ ବିରିୟାନୀ ହେଉଛି ପିକିଲ ହୋଟେଲ। ଖାଇସାରିଲା ପରେ ହାତ ଧୋଇବା ପାଇଁ ଆସିଲୁ। କିନ୍ତୁ ଆକ୍ଚୁଆଲି ସତରେ ମୁଁ ଯାହା କହୁଥିଲି ଯେ ବିରିୟାନୀ ଟେଷ୍ଟ ବହୁତ ସୁନ୍ଦର, ଏ ସତରେ ସେଇଭଳିଆ। ଖାଇ ଦେଇକି ଆସିଲୁ। ଏବେ ଆମେ କ୍ୟାସ୍ ପେମେଣ୍ଟ କରିବୁ। ଆକ୍ଚୁଆଲି ବିରିୟାନୀ ଆପଣଙ୍କର ବହୁତ ଟେଷ୍ଟ ଥିଲା। ଆପଣ ବିରିୟାନୀ କେତେ ଦିନରେ ଫାଇନାଲି ଖାଇ ଦେଇକି ଆସିଗଲୁ। ଆସିଲା ପରେ ପେମେଣ୍ଟ କରିବୁ। ଆପଣ ବିରିୟାନୀ ଖାଇଲା ପରେ ବହୁତ ଟେଷ୍ଟ ଅଛି। ଆମେ ପୁରା 100% ପିକିଲ ନାଁ ଯେ କହୁଥିଲି ପିକିଲ, ପିକିଲ ଦାମ ବି ସେଇଭଳିଆ ପିକିଲ ଅଛି। ଯେହେତୁ ଖାଇବା ବିରିୟାନୀ ଆପଣ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ରୂପସା ଥାନାଠୁ 1 କିଲୋମିଟର ଆଗରେ ପିକିଲ ହୋଟେଲ ଅଛି। ଆସନ୍ତୁ, ଖାଆନ୍ତୁ, ବହୁତ ମଜା ନିଅନ୍ତୁ। ଏ ପିକିଲ ବିରିୟାନୀରେ ବହୁତ ମଜା। ଆପଣ ଗୋଟେ ଦିନରେ ବିରିୟାନୀ ପାଖାପାଖି କେତେ ପ୍ଲେଟ୍ ହେଉଛି?
100-150 ପ୍ଲେଟ୍ ଯାଉଛି।
100-150 ପ୍ଲେଟ୍ ଯାଉଛି, ନାଇଁ କି? ଏ ବିରିୟାନୀର ଆପଣଙ୍କ ଟେଷ୍ଟ ବହୁତ ଭଲ ଅଛି। ଆପଣ ମିସ୍ତ୍ରୀ କୁଆଡ଼ିକା ମିସ୍ତ୍ରୀ କରୁଛନ୍ତି ବିରିୟାନୀ?
ଗୁଜୁରାଟ।
ଗୁଜୁରାଟ ମିସ୍ତ୍ରୀ। ହଁ, ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ନା ଯେହେତୁ ଗୁଜୁରାଟ ମିସ୍ତ୍ରୀ ଆସୁଛନ୍ତି, ବିରିୟାନୀ ଦମଦାର ଅଛି। ସେଥିପାଇଁ ପାଖାପାଖି ବିରିୟାନୀ ଦାମ କେତେ ଏବେ?
100 ଟଙ୍କା।
ବାସ୍, ବହୁତ କମ୍ ଦାମରେ ବିରିୟାନୀ 100 ଟଙ୍କା। ବହୁତ ଟେଷ୍ଟ ବି ବହୁତ ଭଲ ଅଛି। ଆପଣମାନେ ଖାଇବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ ରୂପସା ଥାନାଠୁ 1 କିଲୋମିଟର ଆଗରେ ପିକିଲ ହୋଟେଲ, ବହୁତ ଭଲ ମିଳିବ।